ଏଇରେ ପାକିସ୍ତାନ ନାଚୁଛି, ନାଚିଲା ଭଳିଆ ନାଚୁଛି, ଗୀତ ବଜଉଛି, ପାଦରେ ପାଦ ଛନ୍ଦି ଅଣ୍ଟା ହଲାଇ ଠୁମକା ଲଗାଇ ନାଚୁଛି। ପାକିସ୍ତାନ ଭାବୁଛି ସେ ଯୁଦ୍ଧ ଜିତିଛି, ସେ ଯୁଦ୍ଧ ଜିତି ଗଡ଼ ଜିତି ଯାଇଛି, ଭାରତ ଉପରେ ବିଜୟ ହୋଇଛି। ଏମିତି କିଛି ଭାବି ଏବେ ପ୍ରାୟ ପାକିସ୍ତାନୀ ପାକିସ୍ତାନରେ ବିଜୟ ଉତ୍ସବ ମନାଉଛନ୍ତି। ଖାଲି ବିଜୟ ଉତ୍ସବ ମନାଉନାହାନ୍ତି, ନାଚ ଗୀତ ଖାଦ୍ୟପେୟର ବି ଆସର ଜମିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ଅନେକ ଲୋକ ଅନେକ କଥା କହୁଛନ୍ତି, ଇଏ ପାକିସ୍ତାନ କୋଉ ଧାତୁରେ ଗଢ଼ା? ଦର୍ଶକ ବନ୍ଧୁ, ଏ ପାକିସ୍ତାନ ଏ କେମିତିକା ମଣିଷ? ଦର୍ଶକ ବନ୍ଧୁ, ଏ ପାକିସ୍ତାନରେ ସତରେ କ'ଣ ମାନବିକତା ବଞ୍ଚିଛି? ଲାଜ ସରମ କିଛି ଅଛି ଏମାନଙ୍କର? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଯିଏ ଦେଖୁଛି ସିଏ କହୁଛି। ଅଧା ପାକିସ୍ତାନୀ ବି କହୁଛନ୍ତି, ଯେଉଁ ପାକିସ୍ତାନୀ ମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି, ନାଚ ଗୀତ ସହ ଅଣ୍ଟାକୁ ହଲାଇ ପାଦକୁ ପାଦରେ ଛନ୍ଦି ଠୁମକା ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଗୀତ ବାଜୁଛି, ମଦ ମାଂସ ସହିତ ବିଜୟର ଉତ୍ସବ ପାଳନ ହେଉଛି। ଦର୍ଶକ ବନ୍ଧୁ, ଆମେ ନୁହଁ, ଆପଣମାନେ କୁହନ୍ତୁ, ଏଇ ଯେଉଁ ଅପରେସନ ସିନ୍ଦୁର ହେଲା ଆଉ ତାପରେ ପାକିସ୍ତାନ ଆକ୍ରମଣ କରୁଥିଲା, ବାରମ୍ବାର ଆକ୍ରମଣ କରୁଥିଲା, ଆଉ ଆମର S-400 କିଭଳି ଭାବରେ ତାର ସବୁ ଅସ୍ତ୍ର ଶସ୍ତ୍ରକୁ ଫୁସୁରେଇ ଦେଉଥିଲା, ଏସବୁ ଆମେ ସମସ୍ତେ ଜାଣିଛେ। ଆଉ ତାପରେ ଆମେରିକା ପଶିଗଲା, କହିଲା ଯୁଦ୍ଧ ବନ୍ଦ କରିଦିଅ। ଯୁଦ୍ଧ ବନ୍ଦ ହେଇଗଲା, ଅସ୍ତ୍ରବିରତି ହେଲା। ଦର୍ଶକ ବନ୍ଧୁ, ଏହାପରେ କ'ଣ ପାକିସ୍ତାନ ଜିତିଗଲା? ଏ ପ୍ରଶ୍ନ ମୋ ମନକୁ ବି ଆସୁଛି, ଆପଣମାନଙ୍କ ମନକୁ ବି ଆସୁଥିବ, କାରଣ ପାକିସ୍ତାନରେ ବିଜୟ ଉତ୍ସବ ପାଳନ ହେଉଛି। ଦର୍ଶକ ବନ୍ଧୁ, ଯେଉଁଠି ଅଟା କିଲୋ 600 ଟଙ୍କା, ଯେଉଁଠି ଆର୍ଥିକ ଦୁରବସ୍ଥା ଭିତରକୁ ତାଙ୍କ ଦେଶ ଠେଲି ହେଇଯାଉଛି, ସେଠି ବିଜୟର ଉତ୍ସବ ପାଳନ କରାଯାଉଛି। ଭାରତ ଅସ୍ତ୍ରବିରତି ନେଲା ମାନେ କ'ଣ ଯୁଦ୍ଧ ବନ୍ଦ ହୋଇଗଲା? ଭାରତ ଅସ୍ତ୍ରବିରତି ନେଲା ମାନେ କ'ଣ ଯୁଦ୍ଧ ଭାରତ ହାରିଗଲା ଆଉ ପାକିସ୍ତାନ ଜିତିଗଲା? ହେ ପାକିସ୍ତାନ, ଥରେ ବୁଝିବାକୁ ଚେଷ୍ଟା କର। ଯଦି ଆଉ କିଛି ଦିନ ଏମିତି ପରିସ୍ଥିତି ଚାଲିଥାନ୍ତା, ପାଟିରେ ନୁହଁ ନାକରେ ପାଣି ପିଇଥାନ୍ତା ପାକିସ୍ତାନ। ଆଉ ଏବେ ନା ଥାନ୍ତା ବାଉଁଶ ନା ବଜେଇଥାନ୍ତା ବଇଁଶୀ। ଗୋଡ଼ ଥିଲେ ସିନା ପାଦରେ ପାଦ ଛନ୍ଦି ଠୁମକା ଲଗାଇଥାନ୍ତା। ଦର୍ଶକ ବନ୍ଧୁ, ଯୁଦ୍ଧ କେତେ ଭୟଙ୍କର, ଆଉ କିଛି ଦିନ ହୋଇଥିଲେ ପାକିସ୍ତାନ ବୋଧହୁଏ ବୁଝିପାରିଥାନ୍ତା। ସବୁ ବୁଝିଛି, ମୁହଁ ଫୁମ୍ପାଡ଼ି ମାରୁଛି। ଚୋର ମୁହଁ ଟାଣ ତ, ଏହି ନ୍ୟାୟରେ ପାକିସ୍ତାନ ଚୋରଟା ଆଉ ତା ମୁହଁ ପୁରା ଟାଣ। ବନ୍ଧୁ, ଖବର ସାରିବା ପୂର୍ବରୁ ଗୋଟିଏ କଥା କହିବୁ। ଲୋକେ କହୁଛନ୍ତି, ଆମେ ନୁହଁ, ପାକିସ୍ତାନର ମୁହଁ ଇସିପାତ ଆଉ ସବୁ ସନ୍ନିପାତ। Bureau report, Odisha Bhaskar.